ୱାସିଂ ମେସିନ୍ ତଳେ ଲୁଚିଛି ବିଷଧର ସାପ। ଖାଦ୍ୟ ଅନ୍ୱେଷଣରେ ଘର ଭିତରକୁ ପଶି ଆସିଥିବା 5.5 ଫୁଟର ବିଷଧର ଗୋଖର ନାଗସାପକୁ ଦେଖି ଭୟଭୀତ ଅବସ୍ଥାରେ ପରିବାର ଲୋକେ। ରାଜଧାନୀ ଉପକଣ୍ଠ ଦାଢ଼ା ପଞ୍ଚାୟତର ମିରିଚିଆ ଗ୍ରାମର ଲକ୍ଷ୍ମୀଧର ରାଉତଙ୍କ ଘରର ସିଢ଼ି ତଳେ ଏକ ବିଷଧର ଗୋଖର ନାଗସାପଟି ଲୁଚିକି ଥିଲା। ଆଜି ଅପରାହ୍ନରେ ଲକ୍ଷ୍ମୀଧରଙ୍କ ପତ୍ନୀ ସେଠାରେ ସଜନା ଶାଗ ବାଛୁଥିବା ବେଳେ ଏକ ବିରାଟକାୟ ସାପକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ର ରଞ୍ଜିତ ଓଝା ପହଞ୍ଚି ସାପ ଥିବା ସ୍ଥାନକୁ ଯାଇ ଦୀର୍ଘ ଏକ ଘଣ୍ଟା ପରେ ସାପଟିକୁ ଉଦ୍ଧାର କରି ନିକଟସ୍ଥ ଚନ୍ଦକା ଜଙ୍ଗଲରେ ଛାଡ଼ିଥିବା କହିଛନ୍ତି।
ମୋ ନାଁ ରଞ୍ଜିତ ଓଝା, ମୁଁ ସ୍ନେକ୍ ରେସ୍କ୍ୟୁର ଗୋଟେ ଟିମ୍ର ସଦସ୍ୟ।
ଆଜି କ'ଣ ଗୋଟେ ସାପ ଧରିଲେ?
ଆଉ ମର୍ଚିଆ ଗାଁରୁ ଆମ ରୋହିତ ଭାଇ ଯିଏ ମୋତେ ଡାକିଲେ, ମୁଁ ଡମଣା ଛକରେ ଥିଲି, ଆସିକି ଏଠୁ ରେସ୍କ୍ୟୁ କଲି। 5.5 ଫୁଟ ହେବ ନାଗଟା, ତାଙ୍କର ସିଡ଼ି ତଳେ ଥିଲା, ଉଦ୍ଧାର କଲି ଆଉ।
କାହା ଘରେ ଥିଲା ଏଇଟା?
ଏଇଟା ମରିଚିଆ ଲକ୍ଷ୍ମୀଧର ରାଉତଙ୍କ ଘରେ।
ଇଏ ପାଖାପାଖି ଆପଣ କ'ଣ ଏତେ ବଡ଼ ସାପଟା କ'ଣ ଆପଣ କେତେ ଥର ଏମିତିଆ ବଡ଼ ସାପ ଧରିଲେଣି?
ମୁଁ କାଲି ଦୁଇ ତିନିଟା ଧରିଥିଲି ଏମିତିଆର। ଗୋଟେ ଭାରତ ପେଟ୍ରୋଲ ଟାଙ୍କିରୁ ଧରିଥିଲି, ଆଉ ଗୋଟେ ଧରିଥିଲି ଡମଣା ଗାଁ ଭିତରୁ, ଏମିତି ଧରୁଛି ଆଉ।
ଇଏ ବର୍ତ୍ତମାନ କ'ଣ କରିବେ ସାପକୁ ନେଇକି?
ଏ ଜଙ୍ଗଲରେ ଉଦ୍ଧାର କରି।
କୋଉଠି ଛାଡ଼ିବାର ଅଛି?
ଇଏ ଆମ ଚନ୍ଦକା ଜଙ୍ଗଲରେ। ଆର ବଞ୍ଚିବାର ଅଧିକାର ଅଛି ନା, ଜୀବ ଜଗତ।
ଆଜି ଛାଡ଼ିଦେବେ ନା?
ହଁ ଆଜ୍ଞା, ଛାଡ଼ିଦେବା, ସାଙ୍ଗେ ସାଙ୍ଗେ ଛାଡ଼ିଦେବା। ଏତେ ବଡ଼ ସାପଟାକୁ ରଖିକି ପାଖରେ ରିସ୍କ ନେବା ଠିକ୍ ନୁହଁ।
ଏଟା ସାପ କ'ଣ, କି ସାପ ଏଇଟା?
ନାଗଡ଼ା, ଗୋଖରଟା।
ଏ ଗୋଖର ଆପଣଙ୍କର ଏଇ ଯେ ବେଙ୍ଗ ଖାଇବା ଆଶାରେ ପଳେଇ ଆସୁନି ନା ଆଉ କ'ଣ କିଛି?
ବେଙ୍ଗ ଖାଇଛି, ଦୁଇଟା ଖଣ୍ଡେ ଖାଇଛି। ସେ ସିଢ଼ି ତଳଟା ଟିକେ ମୂଷା ଫୁଷା ରହୁଛନ୍ତି ବୋଧେ, ପଶି ଯାଇଛି ଆଉ। ବାରିପଟୁ ଆସିଛି, ବାରିପଟ ଗେଟ୍ରୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।